ଗାୟତ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ ଗାୟତ୍ରୀ ଇନ୍ ଜେ ଆଣ୍ଡ କେକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବାକୁ ଜମା ବି ଭୁଲିବେନି। ଭାବିଲି ଆଜି ଗୋଟେ ରେସିପି ଭିଡ଼ିଓ ବନେଇଦେବା। ସେଥିପାଇଁ ଆପଣମାନେ ସ୍ନାକ୍ସ ବି କହିପାରନ୍ତି, ଚା ସହିତ ବି ଖାଇପାରନ୍ତି। ଚାଲନ୍ତୁ ଦେଖିବା ରେସିପିଟା କ'ଣ। ଆକ୍ଚୁଆଲି ରେସିପିଟା ଚୂଡ଼ାରେ ତିଆରି ଚୂଡ଼ା ପାମ୍ପଡ଼। ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା ମୋ ଗୁଗୁ ସୁନ୍ଦରୀ କ'ଣ କରୁଛି। ଟିକେ ନାଚିଦେ। ପାଟି କାଇଁ? ଏଇଟା କ'ଣ? ଗୁଗୁ, ହାଇ କର, ହାଇ। ହାଇ, ଆଉଥରେ ଆଉଥରେ ହାଇ କର। ଗୁଗୁ, ଦି ପଟେ ଚୁଟି ବାନ୍ଧିଛୁ। କେମିତି ଅଜା କେମିତି ଅନଉଛନ୍ତି? ଆଉ ପାଟି କାଇଁ?
ସତରେ ତତେ ଭଲ ପାଉଥିବେ ତାହେଲେ ତାହେଲେ ସେ ତତେ
ହଁ। ଆଉ ଆଖି କାଇଁ? ଆଖି, ଆଖି, ଆଖି କାଇଁ? ଆଖି, ଆଖି କାଇଁ? ଗୁଗୁ, ଆସନା ଗୁଗୁ, ଆଖି କାଇଁ? ଏଠି ମୁଁ 1.5 କପ୍ ନେଇଛି ଚୁଡ଼ା। ଚୂଡ଼ାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜିଦେବା ଟିକେ, ପୁରା ରେଡ଼୍ କରିବାନି, ବାସ୍ 5 ମିନିଟ୍ ପାଇଁ ଭାଜିଦେବା। ତାପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବହୁତ ଭାଜିବେନି। ଇଏ ଏବେ ଭାଜି ହେଇଗଲାଣି, ଟିକେ ମସ ମସ ଟାଇପ୍ର ହେଇଗଲାଣି। ତାକୁ ଏବେ କାଢ଼ିଦେବା। ତାକୁ ଏବେ ଏମିତି ଥଣ୍ଡା ଛାଡ଼ିଦେବେ। ଏଠି ମୁଁ ସସ୍ପେନ୍ରେ ପାଣି ଗରମ କରିନେଇଛି, ଅଧ ସସ୍ପେଣ୍ଡ ହେବ, ଗୋଟେ ଗ୍ଲାସ୍ ପାଖାପାଖି। ଚୁଡ଼ା ଟିକେ ଥଣ୍ଡା ହେଇ ଆସିଲାଣି, ଏବେ ତାକୁ ଗ୍ରାଇଣ୍ଡ କରିବା।
ମିକ୍ସଚରରେ ରଖିଦେବା, ବାସ୍। ଏବେ ଚୁଡ଼ା ଗୁଣ୍ଡ ପୁରା ରେଡ଼ି। ଏବେ ଆମେ ତାକୁ ଢାଳିଦେବା। ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡ,
ଟେଷ୍ଟ ଅନୁସାରେ ଲୁଣ ପକାଇବା। ଏଥିରେ ଟିକେ ଜିରା ବି ପକାଇଦେବେ, ଟେଷ୍ଟ ଭଲ ଆସିବ। ତାପରେ ତାକୁ ଗୋଳେଇ ଦେବେ ଭଲ ଭାବରେ। ତାପରେ ସେ ଯେଉଁ ଗରମ ପାଣି କରାହେଇଛି, ସେଇ ଗରମ ପାଣିକୁ ଆଣିକି ତାକୁ ଧୀରେ ଧୀରେ ଢାଳିକି ଭଲ ଭାବରେ ମିକ୍ସ କରିବେ ଚୁଡ଼ା ସହିତ ଗରମ ପାଣିକୁ। ମୁଁ ଏଠି ଚାମଚରେ ମିକ୍ସ କରୁଛି, କାହିଁକିନା ପାଣିଟା ବହୁତ ଗରମ ଅଛି। ସେମିତି ଗରମ ଥିବ, ତାକୁ ଢାଳିକି ମିକ୍ସ କରିଦେବେ। ଏ ମିକ୍ସ ହେଇଗଲା। ତାପରେ ଏବେ ବି ଶୁଖିଲା ଅଛି, କାହିଁକିନା ଚୁଡ଼ା ସବୁ ପାଣି ପିଇ ଦେଉଛି।
ଗୁଗୁ, ଖାଇବୁ? ଏଟା ଖାଇବୁ? ଏଟା ଖାଆନ୍ତିନି ବା। ଆହୁରି ପାଣି ଟିକେ ଦିଆହବ। ସବୁ ଚୁଡ଼ା
ତାପରେ ଆମେ ତାକୁ ଭଲ ଭାବରେ ଚକୁଟି ଦେବା।
ଭଲ ଭାବରେ ଅଟା ଭଳିଆ ଚକୁଟି ହେଇଗଲା। ତାକୁ ଏବେ ରାଉଣ୍ଡ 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 କିଛି ସମୟ ଢାଙ୍କିକି ରଖିଦେବେ। ଦେଖନ୍ତୁ, ଫାଷ୍ଟ ମୁଁ ଏଥିରେ ତେଲ ମାରିଦେବି। ଗୋଟେ ଏମିତି ହେଇଛି। ଏବେ ଟିକେ ଏଥିରେ ତେଲ ଦେଇଦେବା, ବେଲିବା ପାଇଁ ବଢ଼ିଆ ହେବ। ଆପଣମାନେ ଚାହିଁଲେ ଆକୁ ଏମିତି ଗ୍ଲାସ୍ରେ ସାଇଜ୍ କରିପାରିବେ, ବଟ୍ ଏଇଟା ବହୁତ ପରିଶ୍ରମ। ବାସ୍, ହେଇଗଲା ସାଇଜ୍, ହେଇଗଲା ପାମ୍ପଡ଼। ଏତିକି ସାରା ପାମ୍ପଡ଼ ହେଲା। ଏଇତକ ବହୁତ ଅସାଇଜ୍ ହେଇଛି, ରାଗ ଲାଗିଲା, ସେଥିପାଇଁ କଲିନି। ମାନେ କରି କରିକା ପୁରା ଚିଡ଼ା ଲାଗିଲା, କିନ୍ତୁ ଏଇତକ ସାଇଜ୍ କରିଛି ମଝିତକ। ଏତିକି ପାମ୍ପଡ଼ ହେଇଛି। ୟାକୁ ମୁଁ ଯାଉଛି ଶୁଖେଇଦେବି। ଶୁଖେଇଲା ପରେ, ଛାଣି ସାରିଲା ପରେ କେମିତି ଲାଗୁଛି କହିବି। ମୋତେ ଯଦି ଟେଷ୍ଟ ଲାଗିବ, ମୁଁ ଜାଣିନି ଭଲ ଲାଗିବ କି ନାହିଁ, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ଏବେ ପ୍ରାୟ ଶୁଖି ଯାଇଛି। ଆଉ ଟିକେ ଟିକେ ଶୁଖିବ। ମୁଁ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। Till then.